ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍ରେ। ତ ଦେଖନ୍ତୁ, ରୂପାଲି ପୁରା ହସି ହସି ପୁରା ଆସୁଛନ୍ତି, କାରଣ ତାଙ୍କ ପାଇଁ ଆଜି ଗୋଟେ ଗିଫ୍ଟ ଅଛି। ତ ଚାଲନ୍ତୁ ଯିବା ଇଟାମାଟି। କାଲି ପ୍ରବଳ ବର୍ଷା ଯୋଗୁଁ ପ୍ରବଳ ପାଣି ବି ହେଇଯାଇଛି ଏପଟେ। ଆମେ ପହଞ୍ଚିଗଲୁ ଇଟାମାଟି ସୁମିତ୍ରା ଜୁଏଲର୍ସରେ। ତାଙ୍କର ପାଉଁଜି ଦରକାର ଥିଲା। ତାଙ୍କର ଏମିତି ବି ପାଉଁଜି ଅଛି, କିନ୍ତୁ ଡେଲି ୟୁଜ୍ ପାଇଁ ପାଉଁଜି ଦରକାର ଥିଲା। କୋଉଠି କ'ଣ କରୁଛୁ? ହଁ, ଶୋଇଛୁ? ରୂପାଲି ତାଙ୍କର ପାଉଁଜି ସିଲେକ୍ସନରେ ଲାଗି ପଡ଼ିଛନ୍ତି। ମୁଁ ଗୋଟେ ପଟେ ସିଲେକ୍ସନ୍ କରି ରଖିଛି। ଦେଖିବା ତାଙ୍କ ସିଲେକ୍ସନ୍ ଯଦି ଭଲ ହେଲା, ନହେଲେ ଏଇ ସିଲେକ୍ସନ୍ଟା ଫାଇନାଲ୍ ହେବ। ଆଉ ଫାଇନାଲ୍ ଏଇଟା ସେମିତି ଭଲ ଲାଗିଛି ତାଙ୍କୁ, ତ ଏଇଟା ପ୍ୟାକ୍ କରିବା, ବାହାରିବା। ଟିକେ ପିନ୍ଧିକି ଏବେ ସେ କଷୁଛନ୍ତି, ତାଙ୍କ ଗୋଡ଼କୁ ଠିକ୍ ହେଉଛି ନା ନାହିଁ। ତ ମାପ ଠିକ୍ ଅଛି ଏବେ। ଚାଲନ୍ତୁ, ଏଇଟା ପ୍ୟାକ୍ କରି ବାହାରିବା। ସେଠି ବୋଉ ବି ବସ୍ରେ ପଳେଇ ଆସିଥିଲା, ବୋଉକୁ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଇଏ ହେଉଛି ସୁମିତ୍ରା ଜୁଏଲର୍ସ, ଇଟାମାଟି।
ଚାଲନ୍ତୁ ଦେଖିବା କେମିତି ହେଇଛି। ୱାଓ, ବୋଉଙ୍କ ଚଏସ୍ ଆଉ ତମ ଚଏସ୍ ବହୁତ ବଢ଼ିଆ ହେଇଛି। ଦେଖିନିଅନ୍ତୁ, ୟାର ପୁରା ଫୁଲ୍ ଡିଜାଇନଟା ଦେଖନ୍ତୁ, ଏମିତି ହିଁ କିଛି ଅଛି। ଡେଲି ୟୁଜ୍ କରିବା ପାଇଁ ଆଣିଥିଲି, ସିମ୍ପଲ୍। ଚାଲନ୍ତୁ ପିନ୍ଧିକି ଦେଖିବା କେମିତି ଲାଗୁଛି। ଫାଇନାଲି ମୁଁ ଆଜି ପାଉଁଜି ପିନ୍ଧି ସାରିଲାଣି। Thank you husband and ବୋଉ, ଯିଏକି ଏ ପାଉଁଜି ମୋତେ ଗିଫ୍ଟ କରିଛନ୍ତି। ତ ମୋ ପାଉଁଜି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। Love you all, bye bye.